ମାଙ୍କୁ ଦିଆଯାଉଛି ମେଲାଣି, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ମାଙ୍କ ମେଲାଣି ଉତ୍ସବରେ କୋହ ସମ୍ଭାଳି ପାରୁନାହାନ୍ତି ଶ୍ରଦ୍ଧାଳୁ। ମା ଭଦ୍ରକାଳୀଙ୍କ ସମେତ ଚରମ୍ପା ଅଞ୍ଚଳରେ 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା କାଳୀ। ଆଜି ନେଉଛନ୍ତି ବିଦାୟ। ପୁଣି ଆର ବର୍ଷକୁ ମାଙ୍କ ଆଗମନରେ ଅଛି ବେଶ୍ ମୋହ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା ସହର। ଆଜି ମାଙ୍କୁ ମେଲାଣି ଦେଇ ବେଶ୍ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପା ଅଞ୍ଚଳରେ।
ଆଜି ନିହାତି 7 ଦିନ ପରେ ଭସାଣି ହେଇଯାଉଛି, ଦୁଃଖ ଲାଗୁଛି। ଫିର୍ ବି ପୁଣି ଆର ବର୍ଷ ମା ଆସିବେ, କିଛି ନାହିଁ। ଯେମିତି ଭିଡ଼ ହେଉଛି, ଯେମିତି ମଜା ହେଉଛି, ସବୁକିଛି ପୁଣି ଆର ବର୍ଷ ହେବ, ତ ଖୁସି ଅଛୁ।
ମା ତ 7 ଦିନ ଧରିକି ଆସିଥିଲେ ଏଇଠି, ପୁରା ଭଦ୍ରକ ସହର ଚଳଚଞ୍ଚଳ ହୋଇ ଉଠିଥିଲା। ସମସ୍ତେ ସମସ୍ତଙ୍କ ଘରେ ପରିବାର ବନ୍ଧୁବାସ ସମସ୍ତେ ବହୁତ ଖୁସି ଥିଲେ। ପୁଣି ସେଇ ଗୋଟେ ବର୍ଷକୁ ପୁଣି ଅପେକ୍ଷା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ପୁଣି ନେକ୍ସଟ ଟାଇମ୍ ଆସିବୁ, ପୁଣି ବୁଲିବୁ, ବହୁତ ମଜା କରିବୁ। ବାକି ଭସାଣି ତ ହେଇଗଲା, କାଲିଠାରୁ ଏଇ ଚରମ୍ପା ଷ୍ଟେସନ ପୁରା ଫାଙ୍କା ହେଇଯିବ। ଆଜି ଏତେ ଲୋକ ଗହଳି, କେତେ ଭଲ ଲାଗୁଛି ସମସ୍ତଙ୍କୁ। ବାକି ଆର ବର୍ଷକୁ ପୁଣି ଦେଖାଯିବ। ଆଉ
ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରପଲ୍ଲୀ, ଗାଁଠୁ ସହର ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ। ବିଭିନ୍ନ ପୂଜା କମିଟି ପକ୍ଷରୁ 7 ଦିନ ଧରି ମା 9 ଗୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ। ଆଜି ମାଙ୍କର ଭସାଣି ଉତ୍ସବ, ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ କରୁଛନ୍ତି ସମସ୍ତ ପୂଜା କମିଟି।
ଆଜି ଏଭଳି ଭାବରେ 9 ଦିନ ଧରି କାଳୀ ପୂଜା ପାଳିତ ହେଉଥିଲା, ଏତେ ଆଡ଼ମ୍ବର, ଏତେ ସୁନ୍ଦର ଚାଲିଥିଲା। ଆଜି ମା ଆମଠାରୁ ବିଦାୟ ନେଇଯାଉଛନ୍ତି। ହଜାର ହଜାର ଭକ୍ତଙ୍କର ଆଖିର ଲୁହ ଝରେଇ ସେମାନେ ମା ନିଜେ ବାହୁଡ଼ିକି ପଳେଇ ଯାଉଛନ୍ତି। ଆଜି ହାହାକାର ହେଇଯାଉଛି, ଯେମିତି ଲାଗୁଛି ଆମକୁ ଆଜି ଭଦ୍ରକ ସହରଟା ଖାଲି ଖାଲି ଲାଗୁଛି।
ବହୁତ ମନ ଦୁଃଖ ହେଉଛି। ମା 7 ଦିନ ରହିଥିଲେ, ଆଜି ତାଙ୍କର ବିଦାୟ, ବହୁତ ଦୁଃଖ ବି ଲାଗୁଛି। ଆର ବର୍ଷ ପୁଣି ଦେଖାହେବ ଯଦି ବଞ୍ଚିଥାଉ ଥାଉ। ଆଉ ଗୋଟେ ଗୋଟେ ମେଢ଼ ବାହାରୁଛି ଚରମ୍ପାରେ, ଏବେ ଗୋଟେ ଗୋଟେ ଧାଡ଼ି ଲାଗିଛି, ବହୁତ ମଜା କରୁଛନ୍ତି, ବହୁତ ମସ୍ତି କରୁଛନ୍ତି ଆରାମସେ। ଗୋଟେ ଗୋଟେ ମେଢ଼ ବାହାରି ଚାଲିଲାଣି, କିନ୍ତୁ ବହୁତ ଦୁଃଖ ବି ଲାଗୁଛି, ଯେହେତୁ ମା ଏତେ ଦିନ ଥିଲେ ପାଖର, ତାଙ୍କୁ ଆଜି ବିଦାୟ କଲାବେଳେ ବହୁତ କଷ୍ଟ ବି ଲାଗୁଛି।
ଅନ୍ୟପଟେ ରେଲୱେ ବିଭାଗର କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇଛନ୍ତି ଅଞ୍ଚଳବାସୀ। ଆଜିକୁ 98 ବର୍ଷ ଧରି ରେଲୱେ କାଳୀପୂଜା ଆରମ୍ଭ ହୋଇଥିଲା ବେଳେ ଏବେ କିନ୍ତୁ ରେଲୱେ ତାର ବେପାର ପାଇଁ ଦୋକାନୀମାନଙ୍କୁ ହଇରାଣ କରିବା ସହ ବହୁ ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରୁଛି। ଆଉ ଏସବୁ ପାଇଁ କାଳୀପୂଜା ଆସିଲେ ରେଲୱେର ଏଭଳି ମନୋଭାବକୁ ସାଧାରଣରେ ବହୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ।
ମୁଁ ଭାବୁଛି ଯେଉଁ ରେଲୱେ କାଳୀ ପୂଜା ହେଉଛି, ରେଲୱେ ହିଁ ଆରମ୍ଭ କରିଥିଲା। 98 ବର୍ଷ ହେଇଗଲା ପଥର କାଳୀ ପୂଜା, ଆଜି 98 ବର୍ଷ ଏ ବର୍ଷ। ଯଦି ସେତିକି ରେଲୱେ ବିଭାଗ ତତ୍ପର ହୁଅନ୍ତା, ସେଇ ପଇସାରେ ରେଲୱେ ଏରିଆରେ ଯେଉଁ ତିନିଟି ମେଢ଼ ହେଉଛି, PW, traffic Kali, ପଥର କାଳୀ, ତାକୁ ଯେମିତି ଆହୁରି ସୁନ୍ଦର ରୂପେ କରାଯାଇ ପାରନ୍ତା, ଆହୁରି ଲୋକ ଆକୃଷ୍ଟ ହୁଅନ୍ତେ କାଳୀ ପୂଜାକୁ ଦେଖିବା ପାଇଁ, ବହୁତ ଦୂର ଦୂରାନ୍ତରୁ ଆସନ୍ତେ।
ମା ହେଉଛନ୍ତି ଆଶିଷ ଦାୟିନୀ। ମାଙ୍କ ଆଶିଷ ପାଇ ଶ୍ରଦ୍ଧାଳୁ ବେଶ୍ କୃତାର୍ଥ ଲାଭ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହରେ ଅବକାଶ ନାହିଁ। ତେବେ ମାଙ୍କ ଶରଣରେ ଏତିକି ପ୍ରାର୍ଥନା, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ପୁଣି ଥରେ ଆର ବର୍ଷକୁ ଧରାପୃଷ୍ଠକୁ ଆଗମନ କରି ସମସ୍ତଙ୍କୁ କୃପା କରନ୍ତୁ।
ଭଦ୍ରକର ଐତିହାସିକ କାଳୀପୂଜା ଆଜି ମା ବିଦାୟ ନେଉଛନ୍ତି। 7 ଦିନ ପରେ ଆଜି ମା ମେଲାଣି ନେଉଛନ୍ତି। ଦେଖିପାରୁଥିଲେ ଏଇ ଯେଉଁ ପରିସର ଥିଲା, ଆମେ ଆପଣଙ୍କୁ ଏଇ ରିପୋର୍ଟରେ ଦେଖାଉଥିଲେ କେଉଁଭଳି ଭାବରେ ମା ମେଲାଣି ନେଉଛନ୍ତି, ଭକ୍ତଙ୍କ ମନରେ କେତେ କୋହ ରହିଛି ତାହା ମଧ୍ୟ ପରିପ୍ରକାଶ କରୁଥିଲେ। କାହିଁକିନା ବର୍ଷକୁ ଥରେ ମା ଆସନ୍ତି, 7 ଦିନ ଧରି ଏଇ ମଣ୍ଡପରେ ଚରମ୍ପା ଅଞ୍ଚଳରେ 9 ଗୋଟି ମଣ୍ଡପରେ ପୂଜା ପାଆନ୍ତି, ତାପରେ ମେଲାଣି ନିଅନ୍ତି। ଆଜି ସେ ଭକ୍ତମାନଙ୍କର କୋହଭରା କଣ୍ଠରେ ଆପଣମାନେ ଶୁଣୁଥିଲେ ଏହି ରିପୋର୍ଟ, ଆଜି ଦେଖୁଥିଲେ ଏଇ ଚରମ୍ପା ଅଞ୍ଚଳରୁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀ, ଦୂରବାର୍ତ୍ତା ଡିଜିଟାଲ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ TSC ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.